Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ହିଷ୍ଟୋରୀ କ୍ୟାପସୁଲ୍ ଆରିଆନ୍ତର, ଯେଉଁଟାକି ହ୍ୟାଣ୍ଡ ନୋଟ୍, ଆପଣଙ୍କର ସମସ୍ତ ସରକାରୀ ପରୀକ୍ଷା ପାଇଁ ଉପଯୋଗୀ ରହିବ। କ୍ଲାସ୍ 9 ଆପଣଙ୍କର ଯଦି ଆପଣ SSC, OSSC, OSSSC, OPSC, railway, teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଏଇଟା ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ହେଲା, କାଲି ଲାଷ୍ଟ କ୍ଲାସ୍ରେ ଆମେ ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି ଷ୍ଟାର୍ଟ କରିଥିଲେ, ଏବେ ତାର ନେକ୍ସଟ ପାର୍ଟ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ପେଲୋଲିଥିକ୍ ଏଜ୍ ହେଲା, ଓଲ୍ଡ ଷ୍ଟୋନ୍ ଏଜ୍ ଯେଉଁଟା ଆପଣଙ୍କର, ସେଇ ବିଷୟରେ ଦେଖିବା। Earliest and longest phase of human history. Human were hunter କ'ଣ ଗ୍ୟାଦର୍ସ। ଓକେ, ସେମାନେ ହଣ୍ଟିଂ କରି କରୁଥିଲେ। Tools were made of stone and were simple and crude. Okay, simple ଥିଲା, କ୍ରୁଡ୍ ବି ଟିକେ ଥିଲା। Common tools: hand axe, cleavers, choppers, scrapers. Tools were mostly made using the stone on the stone technique. Stone on stone, stone ପଥର ପଥର କାଟି କରୁଥିଲେ। People live in caves and open air site. Okay, fire was discovered during this period. Fire helped in protection, cooking and warmth. Easy language ବୁଝିପାରୁଥିବେ। No settled life. People moved frequently in search of food. Rock art began, early paintings in caves. ବୁଝିପାରିଲେ? ନେକ୍ସଟ ଆସିଲା ଆପଣଙ୍କର କ'ଣ Bhimbetka, Madhya Pradesh is an important Paleolithic site. Climate was cold, ice age condition prevailed. Okay, ସେତେବେଳେ ଟିକେ ଥଣ୍ଡା ପଡ଼ୁଥିଲା, ସେଥିପାଇଁ ତ ନିଆଁ ୟୁଜ୍ କରୁଥିଲେ। Food sources included wild animals, fish, fruits, nuts and roots. Easy language ବୁଝିପାରୁଥିବେ। Early humans had no knowledge of agriculture. ସତ କଥା, ସେତେବେଳେ କ'ଣ ଖାଲି ସେମାନେ ପ୍ରାଣୀମାନଙ୍କୁ ମାରି ଖାଇପାରୁଥିଲେ କିମ୍ବା କିଛି ଫ୍ରୁଟ୍ସ କିମ୍ବା ଫିସେସ୍ ମାନେ କରିପାରୁଥିଲେ, ବଟ୍ ସେମାନେ ଏଗ୍ରିକଲଚର ଜାଣିନଥିଲେ। କେମିତି ଜାଣିବେ? କିଛି ତ ଟେକ୍ନୋଲୋଜି ନଥିଲା ତ ନା। Minimal social organization, small nomadic groups of band or bands. ଛୋଟ ଛୋଟ ଗ୍ରୁପରେ ସେମାନେ ରହୁଥିଲେ, ବଡ଼ ଯେମିତି ଜନବସତି ସେମାନେ ତା ବିଷୟରେ ଆଇଡ଼ିଆ ନଥିଲା। ମେଜୋଲିଥିକ୍ ଏଜ୍ କ'ଣ? ମିଡିଲ୍ ଷ୍ଟୋନ୍ ଏଜ୍ ହେଲା। Climate became warmer at the end of the ice age. Ice age ଯେତେବେଳେ ସରିଲା, ଟିକେ କ୍ଲାଇମେଟ୍ ୱାର୍ମର ହେବା ଆରମ୍ଭ ହେଲା। Beginning of a major change in flora and fauna. ନିଶ୍ଚିତ ଭାବେ କ'ଣ ନା ଯେତେବେଳେ ଗଛ ଟିକେ ଯେତେବେଳେ ବଢ଼ିବା ଆରମ୍ଭ କଲା, ଗଛ ବଢ଼ିଲା, ତାହେଲେ ଧୀରେ ଧୀରେ କ'ଣ ହେଲା ଆପଣମାନଙ୍କର ସେତେବେଳେ ଆପଣଙ୍କର ଟିକେ ଆଇସ୍ ଏଜ୍ଟା ଯେଉଁଟା ଥିଲା ଟିକେ କ'ଣ ହେଲା, ଖସିକି ୱାର୍ମର କଣ୍ଡିସନକୁ ଆସିଲା। ଡେଭଲପମେଣ୍ଟ ଅଫ୍ ମାଇକ୍ରୋଲିଥିକ୍ସ, ଯେଉଁଟାକି ସ୍ମଲ୍ ସାର୍ପ ଷ୍ଟୋନ୍, କ'ଣ ସାର୍ପ ଷ୍ଟୋନ୍ ଟୁଲ୍ସ ଥିଲା ସେତେବେଳେ। Microliths were often fitted into wooden or bone handles. Bone handle ମାନେ କ'ଣ? ଆପଣ ଯେଉଁ ପ୍ରାଣୀମାନେ ମାରି ଖାଉଥିଲେ, ତା ଯେଉଁ ବୋନ୍ ଗୁଡ଼ା ବଳି ଯାଉଥିଲା କିମ୍ବା ଉଡେନ୍ କିଛି ଗଛ କାଟି ଦେଉଥିଲେ, ସେଟା ଉଡେନ୍ ଥିଲା, ତାକୁ ଫିଟ୍ କରୁଥିଲେ। କ'ଣ ଏଇ ମାଇକ୍ରୋଲିଥିକ୍ସ ଫିଟ୍ କରୁଥିଲେ। More advanced hunting tools like arrows and କ'ଣ ସ୍ପିୟର୍ସ ଥିଲା ସେତେବେଳେ। ଓକେ, ବୁଝିପାରିଲେ? ସେତେବେଳେ ଆରୋ ଥିଲା, ତୀର ଥିଲା ସେତେବେଳେ, ବୁଝିପାରିଲେ? ନେକ୍ସଟ ଆସିଲା, people still hunted and gathered but more efficiently. ଧୀରେ ଧୀରେ ଯେତେବେଳେ ତାଙ୍କର ଜିନିଷ ଜାଣିଲେ ଯେ ଆମେ ଏମିତି କରିପାରୁଛୁ, ସେମାନେ ଧୀରେ ଧୀରେ କ'ଣ ହେଲା, ତାଙ୍କ ଗ୍ୟାଦର ହେଇକି ଟିକେ ଟିକେ ରହିବାକୁ ଚେଷ୍ଟା କଲେ ଆଉ ଏଫିସିଏଣ୍ଟଲି ସେମାନେ ହଣ୍ଟିଂ ବି କଲେ। Dogs were likely the first animal to be domesticated. Dogs, କୁକୁରମାନଙ୍କୁ ସେମାନେ ଗୃହପାଳିତ କରି ରଖିଲେ। Semi sedentary life began. People stayed longer in one place. ଅଛି ଗୋଟେ ଗୁଚ୍ଛା ହେଇକି ଲୋକମାନେ କିଛି କିଛି ଜାଗାରେ ସେମାନେ ୱାନ୍ ପ୍ଲେସ୍ ଗୋଟେ ଜାଗାରେ ରହିଲେ। Fishing become more common. ଯେଉଁଠି ଦେଖିବେ ସେମାନେ, କାହିଁକିନା ମାଛ ସେତେବେଳେ ବହୁତ ଥିଲା, ନଦୀ ହ୍ରଦ ସବୁ ତାଙ୍କ ଆଖି ଆଗରେ ଦେଖାଯାଉଥିଲା, ତେଣୁ ସେଇଟାକୁ ସୁବିଧା ହେଉଥିଲା। Food availability increase due to the warmer climate, obviously. Rock art became more detailed, showing detailed life and hunting scene. ତାପରେ ଆସିଲା site such as Bagor, Rajasthan and Lanj କ'ଣ Lahanganj, ଯେଉଁଟାକି ଗୁଜୁରାଟ, are the most important Mesolithic sites. Seasonal camps were set up near water body. Seasonal camp ମାନେ କ'ଣ? ଯେତେବେଳେ ତାକୁ ପାଣି ଆଉ ମାଛ ଦରକାର ଥିଲା, ସେମାନେ ସେଇଠି କ୍ୟାମ୍ପ ବସାଇ ଦେଉଥିଲେ। ସେଇ ୱାଟର ବଡି ପାଖରେ ଯେଉଁଠି ଥିଲା, ଯେଉଁଠି ପୋଖରୀ ଥିଲା, ସେ ଜାଗା କରିଦେଉଥିଲେ। ହେଲା, people began experimenting with plant cultivation. ତାପରେ ସେମାନେ ଦେଖିଲେ, ଗୋଟେ ଜିନିଷ ଚିନ୍ତା କଲେ, ଗଛରୁ ଗୋଟେ କ'ଣ ପଇଲେ ଟିକେ ଟିକେ ଗଛ ବଢ଼ୁଛି, ତାହେଲେ ନିଶ୍ଚିତ ଭାବେ ସେ ମଞ୍ଜିକି ଆଣି ପୋତିବା ଆରମ୍ଭ କଲେ। କହିଲେ ନାଇଁ, ଟିକେ ଗଛ ବଢ଼ି ବଢ଼ି ଚାଲିଲେ ଆମର ବେନିଫିଟ୍ ହେବ, ଆମେ ସେଇଠୁ ଫଳମୂଳ ପାଇପାରିବା। ଆଇଡ଼ିଆ ଆସିଲା। ତାପରେ ଆସିଲା ଆପଣ କ'ଣ, social life became slightly more organized. Okay.
ଆପଣ ଯଦି ଚ୍ୟାନେଲ୍ ଭଲ ଅଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଆସୋସିଏଟ୍ ଅଛନ୍ତି ସନରାଇଜ୍ ଲାଇବ୍ରେରୀ। ଯଦି ଆପଣ ଭୁବନେଶ୍ୱରରେ ଆପଣ ଗୋଟେ ଲାଇବ୍ରେରୀ ଖୋଜୁଛନ୍ତି ପିସଫୁଲ୍ ଜାଗାରେ, ତାହେଲେ ଆପଣଙ୍କୁ ଏଇ ଜାଗା ଥରେ ଭିଜିଟ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ଦେଇଛି 911000110ରେ କଣ୍ଟାକ୍ଟ କରିଯାଇପାରିବେ। ଆପଣଙ୍କୁ 699ରେ ବଢ଼ିଆ ମେମ୍ବରସିପ୍ରେ ଆପଣଙ୍କୁ ଫୁଲ୍ ଏସି ହଲ୍ ମିଳିବ, ଫ୍ରି ୱାଇଫାଇ ମିଳିବ, ଗ୍ରୁପ୍ ସିଟ୍ ଆରମ୍ଭ କରି ଆଇଏଏସ୍ ଲେଭେଲ୍ ପର୍ଯ୍ୟନ୍ତ ବିଭିନ୍ନ ଟାଇପ୍ର ବୁକ୍ସ ବି ଆଭେଲେବଲ୍ ଅଛି। ଫ୍ରିରେ ଆପଣ ସେଠି ପଢ଼ିପାରିବେ। ଆଉ ଡିଟେଲ୍ ଯାହା ଅଛି ଆପଣ ଡିଟେଲ୍ ଦେଖିକି ଯାଇପାରିବେ। ନେକ୍ସଟ, ଆପଣ ଯଦି ଆପଣ ଆଡ୍ଡା ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଆଡ୍ଡା 247, ତାହେଲେ ଓଡ଼ିଶା ମୋ ପ୍ୟାକ୍ ନେଇଯାଆନ୍ତୁ। ଆପଣ Y595 code use କଲେ ଆପଣଙ୍କୁ ଟୋଟାଲ୍ OSSCରୁ ଆରମ୍ଭ କରିକି OPSC, teaching, railway, SSC, bank ସବୁ ଯାକ ଆପଣଙ୍କୁ live class, video course, test series, e book ସବୁ ମିଳିଯିବ। କିଛି ଡାଉଟ୍ ଥିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ପ୍ରତିଷ୍ଠା 3.0 OCS foundation batch 25-26 pre main interview ପାଇଁ ଯଦି ଆପଣ ଦରକାର, Y595 code use କରିକି ଆପଣ ନେଇପାରିବେ। କିଛି ଡାଉଟ୍ ଥିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ, ଅପକମିଂ ଯେଉଁ ଆପଣଙ୍କର 9 ଡିସେମ୍ବର ଷ୍ଟାର୍ଟ ହେଉଛି RI, ARI, Amin, SFS, ICDS mains complete foundation batch, Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। କିଛି ଡାଉଟ୍ ଥିଲେ ଏ ନମ୍ବର କଣ୍ଟାକ୍ଟ କରିପାରିବେ। ଲକ୍ଷ୍ୟ OSSC CGL foundation batch prelims mains 6 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, ମାନେ ଆଉ ଜଷ୍ଟ 2 ଦିନ ପରେ ଷ୍ଟାର୍ଟ ହେଉଛି। Y599 code use କଲେ ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। କିଛି ଡାଉଟ୍ ଥିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓକେ, ନେକ୍ସଟ ଆସିଲା ନିଓଲିଥିକ୍ ଏଜ୍, ଯେଉଁଟାକି new stone age, beginning of the agriculture farming. ନିଶ୍ଚିତ ଭାବରେ ଯେତେବେଳେ ସେମାନେ ତୀର ଆରମ୍ଭ କରିପାରିଲେ, ତାହେଲେ ସେମାନେ ଜାଣିପାରିଲେ ଯେ କେମିତି ଆମେ ଫାର୍ମିଂ କରିପାରିବା। Domestication of animals like cattle, sheep and goats. People became food producer instead of only food gatherers. ଆଚ୍ଛା, ସେମାନେ କ'ଣ ଫୁଡ୍ ପ୍ରଡ୍ୟୁସର ବି ହେଲେ, ଆଉ ସେମାନେ କ'ଣ ଗ୍ୟାଦର କରିବା ଯେଉଁ ଜାଣିଥିଲେ, ତାଠୁ ବଳିକି ସେମାନେ କ'ଣ ହେଇଗଲେ, ଫୁଡ୍ ପ୍ରଡ୍ୟୁସର ବି ହେବା ପାଇଁ ପ୍ଲାନିଂ କଲେ। Permanent settlement developed for this first time. Early houses were made of mud and thatch. ଯେଉଁ ଆପଣଙ୍କର ଯାହା ସବୁ ସେମାନେ ପାଇଲେ ହେଲା, ଯେଉଁଠି ଆପଣଙ୍କର କ'ଣ ଦେଖିଲେ ନା, ଯେଉଁଠି ନଦୀ ଥିଲା, ପୋଖରୀ ଥିଲା, ସେ ପାଖରେ ଯେତେବେଳେ ମାଟିଟାକୁ ଟିକେ ଇଏ କଲେ, ୟୁଜ୍ କଲେ, ୟୁଜ୍ କଲା ପରେ ଗୋଳିଆ ହେଲା, ଗୋଳିଆ ହେଲା ପରେ ତାକୁ ନେଇକି ଘର କରିବା ପାଇଁ ଚେଷ୍ଟା କଲେ ହେଲା। ସେଇ ଜିନିଷରୁ ସେମାନେ ଗୋଟେ ଆଇଡ଼ିଆ ଶିଖିଲେ ହେଲା। ସେଇଭଳିଆ ହିଁ ଜିନିଷ ହୁଏ ହେଲା। Tools became polish and sharp. ଯେତେବେଳେ ସେମାନେ ନିଓଲିଥିକ୍ ଏଜ୍କୁ ପଳେଇ ଆସିଲେଣି, ଓବିୟସଲି ସେମାନେ ପଲିସ୍ କରିବା ଶିଖି ଯାଇଥିବେ। Ground and polished stone axes were common. Pottery emerged, handmade pots for cooking and storage. Simple ଜିନିଷ। Early weaving began, cotton or wool trade use. ସେତେବେଳେ ତାପରେ କ'ଣ କଟନ୍ ଆଉ ଉଲ୍ର ଟ୍ରେଡ୍ କେମିତି କରିବେ ସେମାନେ କାମ, ସେଇଟା ବି ଜାଣିଗଲେ ହେଲା। Storage pits were built for grains. Storage ମାନେ ଷ୍ଟୋରେଜ୍ ବନେଇଲେ ସେମାନେ ଗ୍ରେନ୍ସ ଗୁଡ଼ାକୁ ଷ୍ଟୋର କରିବା ପାଇଁ, ବୁଝିପାରିଲେ? Next, Neolithic people wore clothes made from the cotton and wools ହେଲା। ତାପରେ ମେହେରଗଡ଼, ବାଲୁଚିସ୍ତାନ ଯେଉଁଟା ଅଛି, one of the earliest Neolithic site. ବିଭିନ୍ନ ସାଇଟ୍ରେ ଗୋଟା ମନେ ରଖିଥିବେ ହେଲା। ତାପରେ burials beginning and ritualistic practice. Burials ମାନେ କ'ଣ? ଆପଣଙ୍କର ଶବ ଯେଉଁଟା ଥିଲା, ସେଟା ସବୁ ରିଚୁଆଲିଷ୍ଟିକ୍ ପ୍ରାକ୍ଟିସଟା ଆରମ୍ଭ କଲେ ସେମାନେ। Village life began with the social cooperation. Village life ବହୁତ ଶାନ୍ତଶିଷ୍ଟ ଥିଲା, ଶାନ୍ତଶିଷ୍ଟ ଥିଲା ସେତେବେଳେ। Trade and exchange of goods started. ସେତେବେଳେ ଟ୍ରେଡ୍ ମାନେ କ'ଣ? ତମେ ଏଇ ଜିନିଷ ଦିଅ, ମୁଁ ସେଇ ଜିନିଷ ଦେବି, ତମେ ଏଇ ଜିନିଷ ଦିଅ, ମୁଁ ଜିନିଷ ଦେବି, ଯେଉଁଟା ଥିଲା। ସେତେବେଳେ ଆପଣ ବାର୍ଟର ସିଷ୍ଟମ୍ ଇକୋନୋମି ପଢ଼ିଥିବେ, ସେଇ ଜିନିଷ ଗୁଡ଼ା ଆପଣ ଥିଲା ହେଲା। Use of querns and mortars to the grind, କ'ଣ ଗ୍ରାଇଣ୍ଡ ଗ୍ରେନ୍ସ। ଆଚ୍ଛା, ସେତେବେଳକୁ କ'ଣ ଏ ଯେଉଁ ଆମେ ଧାନ କୁଟୁ ଯେମିତି, ସେଇ ଟାଇପ୍ର ଯେଉଁ ଜିନିଷ ଥିଲା ଧାନ କୁଟିବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଏଇସବୁ ଜିନିଷ ଥିଲା। People were domesticated animals for milk, meat and transport. ଗାଈ ଛେଳି ରଖିଲେ ମିଲ୍କ ପାଇଁ, ମିଟ୍ ପାଇଁ ଛେଳିକୁ ୟୁଜ୍ କଲେ। ତାପରେ ଟ୍ରାନ୍ସପୋର୍ଟ ପାଇଁ ଗଧକୁ ୟୁଜ୍ କଲେ, ଘୋଡ଼ାକୁ ୟୁଜ୍ କଲେ। ଏଗୁଡ଼ା ସବୁ ଜାଣିଥିବେ ଆପଣ। Food became more secure and stable. Human population increase due to the settled life. Neolithic Age laid the foundation of Bronze Age civilization. ବୁଝିପାରିଲେ? ଏଇ ନିଓଲିଥିକଟା କ'ଣ ବ୍ରୋଞ୍ଜ ଏଜ୍ ସିଭିଲାଇଜେସନକୁ ଆରମ୍ଭ କଲା। ତେଣୁ ଏହା ପର ଚାପ୍ଟରରେ ଆମେ, ନେକ୍ସଟ ଚାପ୍ଟରରେ ଆମେ ପଢ଼ିବା ଯେ କିଏ କ'ଣ କ'ଣ ସବୁ ଜିନିଷ ଏକ୍ସକାଭେଟ୍ କରିଥିଲେ, କ'ଣ କରିଥିଲେ, କାଢ଼ିଥିଲେ। ସେଇ ଜିନିଷ ଆମେ ଆଉ ଟିକେ ପଢ଼ିଦେଲେ ଏଇ ଚାପ୍ଟର ପ୍ରାୟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସରିଯିବ। ଏଇ ଜିନିଷ ଗୁଡ଼ା ଆପଣଙ୍କର ଜାଣିଥିବା ଦରକାର। ଗୋଟେ NCERT CBSE medium ଏଇ ଜିନିଷ ଗୁଡ଼ା ଆପଣଙ୍କର ସେଇ ଆପଣଙ୍କର କ୍ଲାସ୍ ନୋଟ୍ରେ ଲେଖା ହେଇଛି, ତାକୁ ଆମେ ସିମ୍ପ୍ଲିଫାଏଡ଼ କରିଦେଇଛୁ। ଓକେ, ନେକ୍ସଟ, ଆପଣ ଯଦି ଚ୍ୟାନେଲ୍ ଭଲ ଅଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସନରାଇଜ୍ ଲାଇବ୍ରେରୀ ଜଏନ୍ ହେବା ପାଇଁ ଆପଣମାନେ ଏଇ ଲୋକେସନକୁ ଯାଇକି ଭିଜିଟ୍ କରିପାରିବେ। କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଡିଟେଲ୍ସ ପଢ଼ି ନିଅନ୍ତୁ। ଆପଣମାନଙ୍କୁ ମୁଁ ଆପଣଙ୍କୁ ଯାହା ଦେଇଛି, କେବଳ ମେମ୍ବରସିପ୍ ପ୍ଲାନ୍ 699 ଜାଣିଥାନ୍ତୁ ଆଉ ବିଭିନ୍ନ ଫେସିଲିଟି ବିଷୟରେ ପଢ଼ି ଦିଅନ୍ତୁ। ନେକ୍ସଟ, OPSS 2026 ପାଇଁ Zero to Hero study book ଖୋଜୁଥିଲେ, ଡିଟେଲ୍ସ ସେଠି ପଢ଼ି ନିଅନ୍ତୁ। ପଢ଼ିଲା ପରେ ଆପଣ QR code scan କରିପାରିବେ। 1200 ସ୍ମାର୍ଟ ପ୍ରାକ୍ଟିସ୍ କୋଶ୍ଚିନ୍ ଯଦି ଦରକାର OPSSର, ଡିଟେଲ୍ସ ପଢ଼ି ନିଅନ୍ତୁ କ'ଣ ଲେଖା ହେଇଛି, ତାପରେ ଆପଣ QR code scan କରିପାରିବେ। ସେମିତି OSSC CGL upcoming 2500 vacancy ପାଇଁ ଆପଣ ଡିଟେଲ୍ସ ସେଠି ପଢ଼ି ନିଅନ୍ତୁ, ସିଲାବସ୍ ବି ପଢ଼ି ନିଅନ୍ତୁ, ତାପରେ QR code scan କରିପାରିବେ। OSSC OSSSCର ଯେଉଁ ଅପକମିଂ 10,000 ଭ୍ୟାକେନ୍ସି ବାହାରିବ, ତା ପାଇଁ ଆପଣ ଇ ବୁକ୍ ଯେଉଁ ଡିଟେଲ୍ସ ଲେଖା ହେଇଛି ପଢ଼ି ଦିଅନ୍ତୁ। ଫ୍ରି ଭିଡ଼ିଓ କୋର୍ସ ବି ଆଭେଲେବଲ୍ ଅଛି। ଆପଣମାନେ କ'ଣ କରିବେ ନା ଏଠି QR code scan କରିକି ଇ ବୁକ୍ ନେଇପାରିବେ, ବୁଝିପାରିଲେ? ଆଉ ଯଦି କିଛି ଅସୁବିଧା ଅଛି, ଏଇ ଯେଉଁ ଭିଡ଼ିଓ ଚାଲିଛି ତା ତଳେ ଗୋଟେ କମେଣ୍ଟ ସେକ୍ସନ୍ ମୁଁ ଦେଇଛି, ଆପଣମାନେ RI RIର ମେନ୍ସ ଗୋଟେ ବି ଟେଷ୍ଟ ଦେଇପାରିବେ। ଓକେ, କମେଣ୍ଟ ସେକ୍ସନ୍ ମୁଁ ସବୁ ଦେଇଦେଇଛି, ଆପଣ କମେଣ୍ଟ ସେକ୍ସନ୍ କ୍ଲିକ୍ କରି ସବୁ ଜିନିଷ ପାଇପାରିବେ। ଓକେ, କିଛି ଷ୍ଟିଲ୍ ଡାଉଟ୍ ଅଛି, ମୋ ନମ୍ବର ସବୁଆଡ଼େ ଲେଖା ଅଛି, 9937193444 number। ମୋତେ ହ୍ୱାଟ୍ସଆପ୍ରେ କଲ୍ କରିପାରିବେ, ଆଇଦର ନହେଲେ ମେସେଜ୍ କରିପାରିବେ, ମୁଁ ଆପଣ ଡିଟେଲ୍ ରିପ୍ଲାଏ ଦେଇଦେବି। ଓକେ, ଆଜିର ଭିଡ଼ିଓ ଏତିକି। Thank you so much.